ହ୍ୟାଲୋ, ହାଇ, ନମସ୍ତେ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଏଠି ବିରିୟାନୀ ବନାଉଛି। ଚାଲନ୍ତୁ ବିରିୟାନୀ ବନେଇବା। ତ ବିରିୟାନୀରେ କ'ଣ କ'ଣ ଦରକାର ହୁଏ, ଚାଲନ୍ତୁ ଦେଖିଦେମା। ତ ମୁଁ ଏଠି କିଛି ପାଣି ଗରମ କରି ତା ଦେହରେ ଗୋଟା ଗରମ ମସଲା ମାନେ ସବୁ ପକାଇ ଦେଇଛି। ପାଣି ଗରମ ହେଲା ମାନେ ଚାଉଳଟି ପକାଇଦେବା। ଚାଉଳ ଏମିତି ପକାଇଲା ପରେ ଆମେ ଟିକେ ତା ଦେହରେ ଦେଇଦେବା, ସବୁ ଚାଉଳକୁ ପକାଇବେ। ତା ଦେହରେ ଟିକେ ତେଲ ଦେଇଦେବା ଗୋଟା ଗୋଟା ରହିବା ପାଇଁ। ତ ଅଲରେଡ଼ି ମୋର ହେଇଗଲାଣି ଭାତ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ ପ୍ରୋସିଜର୍ କ'ଣ ମୁଁ କରୁଛି। କରେଇ ଦିହରେ, ଗରମ କରେଇ ଦିହରେ ଟିକେ ତେଲ ଦେଇଦେବା। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଯେକୌଣସି ତେଲ ୟୁଜ୍ କରିପାରିବେ, ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ତେଲ ଗରମ ହେଇଗଲେ ଏଥିରେ ଆମେ କଟା ଯାଇଥିବା ପିଆଜକୁ ପକାଇଦେବା। ତ ପିଆଜ ଟିକେ ଭାଜିବା ପାଇଁ ହେଲେ ଆମକୁ ଟିକେ ପିଆଜକୁ ଭଲସେ ଟିକେ ଏପଟ ସେପଟ କଲେ ଟିକେ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ମୋ ଭଳିଆ କରିବେ, କେମିତି କରିଛି ମୁଁ। ତ ଦେଖନ୍ତୁ, ମୋର ତ ଅଲରେଡ଼ି ହେଇଗଲାଣି ପିଆଜ। ତ ମୁଁ ଆଗରୁ ଅଣ୍ଡା ଟିକେ ସିଝେଇକି ରଖିଦେଇଥିଲି, ଯେହେତୁ ଟାଇମ୍ ମୋର ବହୁତ କମ୍, ମୁଁ ଅଫିସ୍ ଯିବି ବୋଲି ରେଡ଼ି ହେବି ତାପରେ। ତ ଅଣ୍ଡାକୁ ଟିକେ ବଏଲ୍ କରିଥିବା ଅଣ୍ଡାକୁ ତା ଦେହରେ ହଳଦୀ ଆଉ ଲଙ୍କା ପାଉଡ଼ର ଦେଇ ଦେଇକରି ଟିକେ ଗୋଳେଇ ଦେବା। ତା ଦେହରେ ଆମେ ଏମିତିକା ସ୍ପୁନ୍ ଦେହରେ ଆମେ ଟିକେ ଟିକେ କଣା କରିଦେବା, କାହିଁକିନା ତା ଭାଜିଲା ବେଳେ ଯେମିତି ତା ଭିତରକୁ ମାନେ ତେଲ ଯେ ମାନେ ତେଲ ପକାଇଲା ପରେ ଯେମିତି ଚଡ଼ଚଡ଼ ନ ହୁଏ, ସେଥିପାଇଁ ଆମେ ଏମିତି କଣା ଟିକେ ଟିକେ କରିଦେବା। କାହିଁକିନା ଅଣ୍ଡା ଦେଖିବେ, ସେମିତି ଆମେ ସିଝେଇକି ଡାଇରେକ୍ଟ ପକାଇଲା ପରେ ଦେଖିବେ ବହୁତ ତେଲ ମାନେ ଛିଟକେ ଉପରକୁ, ତ ଫୋଟକା ବି ହେବାର ସମ୍ଭାବନା ଅଛି। ଯାହାର ଫୋଟକା ନ ଦରକାର, ଏମିତି କରିବେ। ତ ତେଲରେ ଆମେ ଗୋଟେ ଗୋଟେ କରି ସବୁ ଅଣ୍ଡାକୁ ଛାଡ଼ିଦେବା। ତ ଆଜି ମୁଁ ଆକ୍ଚୁଆଲି ଚିକେନ୍ ପାଇଲିନି, ମୁଁ ଯାଇଥିଲି ବଜାର ବି ଦୋକାନ ଖୋଲା ନଥିଲା, ତ ଅଣ୍ଡା ବିରିୟାନୀ କରିଦେଉଛି। ତ ତା ଦେହରେ ଆମେ ତେଲ ଟିକେ ଗରମ ହେଲା ପରେ ସେଇ ତେଲରେ ନହେଲେ ଅଦା ରସୁଣର ପେଷ୍ଟ ଟିକେ ଦେଇଦେବା। ଅଦା ରସୁଣର ପେଷ୍ଟ ଟିକେ ଭଲସେ ଟିକେ ସ୍ମେଲ୍ ଟିକେ ଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତା ଦେହରେ କଞ୍ଚା ଲଙ୍କା ଦେଇଦେବା। ଯାହାକୁ ସ୍ପାଇସି ଦରକାର ଆଉ ଟିକେ ବି ଦେଇଦେବେ କଞ୍ଚା ଲଙ୍କା, ଯାହାକୁ ଯାହାକୁ ଭଲ ଲାଗେ। ତ ଏଥିରେ ଶୁଖା ମସଲା ଟିକେ ଦେବା, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର। ତାପରେ ଯାହାର ଟିକେ ଅଧିକ ଲଙ୍କା ଖାଇବାର ଅଛି ପକାଇବେ, ବାକି ମୋତେ ଆମ ଘରେ ତ ଲଙ୍କା ବିଲକୁଲ ବି ବେଶୀ କେହି ଖାଉନାହାନ୍ତି। ତାପରେ ଏଠି ଧନିଆ ପାଉଡ଼ର ଟିକେ ଦେଇଦେବା। ଧନିଆ ପାଉଡ଼ର ଆପଣ ମାନେ ଟିକେ ବେଶୀ ବି ଦେଲେ ଭଲ ଲାଗିବ ଯେହେତୁ, ତ ଏଠି ଧନିଆ ପାଉଡ଼ର ମାନେ ଧନିଆ ପାଉଡ଼ର ଟିକେ ବେଶୀ ପକାଇବେ। ତ ମୁଁ ଟମାଟର ପ୍ୟୁରି ବି ଏଥିରେ ଦେଇଦେଇଛି। ଟମାଟର ପ୍ୟୁରି ଦେଲେ ଟିକେ କଲର୍ ବି ଆସିବ। ତ ଭଲସେ ଆମେ ସବୁ ମସଲାକୁ ଭଲସେ କଷିଦେବା। ଆଉ ତାପରେ ଚିକେନ୍ ପାଉଡ଼ର ବି ଏଥିରେ ପକାଇଦେବା। ଦେଖନ୍ତୁ, ଭଲସେ ଯେମିତି କଷିଦେଲେ, ଯେମିତି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ ଦେଖନ୍ତୁ, ମୁଁ କେମିତି ମସଲାରୁ ତେଲ ବାହାରିଛି। ହଁ, ତାପରେ ଏଥିରେ ଆମେ ଦେଇଦେବା ଦହି। ଗ୍ୟାସ୍ ଟିକେ କମ୍ କରିକି ଦେବା, ନହେଲେ ଦହି ପୁରା ଛିଡ଼ିଯିବ। ଦହିର ଟିକେ ଦହିର ଦହି ପକାଇବାର ରିଜନ୍ ହେଲା ଯେ ଭଲ ଟେଷ୍ଟ ଆସେ। ତ ମୁଁ ଯେକୌଣସି ଚିକେନର ହଉ କି ଯାହା ହଉ, ମୁଁ ଟିକେ ପକାଏ ଦହି। ଆପଣଙ୍କର ଇଚ୍ଛା, ଆପଣ ପକାଇ ବି ପାରନ୍ତି, ନ ପକାଇ ବି ପାରନ୍ତି। ତ ଏଥିରେ ଆମେ ଭଜା ଯାଇଥିବା ଅଣ୍ଡାକୁ ପକାଇଦେବା। ଯାହା ବି ଆକ୍ଚୁଆଲି ମୁଁ ଭିଡ଼ିଓ କରୁଛି, ମୋ ଭିଡ଼ିଓକୁ ଯଦି ଭଲ ଲାଗୁଥିବ ତାହେଲେ ସେୟାର ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଭଲସେ କରିଦେବେ। ତ ଏଥିରେ ଆମେ ବିରିୟାନୀ ଚାଉଳକୁ ଦେଇଦେବା। ଯେତିକି ଆପଣଙ୍କର ଦେବା କଥା ଦେଇଦେବେ ଭଲସେ। ମୋତେ ଟିକେ ଆକ୍ଚୁଆଲି ଭିଡ଼ିଓ ବହୁତ ତରବରରେ ବନଉଛି, କାହିଁକିନା ମୋତେ ବନେଇ ସାରିଲା ପରେ ଫେର ଫ୍ରେଶ୍ ହେବାର ଅଛି ଆଉ ଅଫିସ୍ ଯିବାର ଅଛି ଯେହେତୁ।
ଯଦି କିଛି ମିଷ୍ଟେକ୍ ରହିଯାଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ଏମିତି ମାନେ ଦେଇସାରିଲା ପରେ ଏଥିରେ ଗରମ ମସଲା ଆଉ ଧନିଆ ପାଉଡ଼ର ଆଉ ବିରିୟାନୀ ମସଲା ଟିକେ ବି ଦେଇଦେବେ। ବିରିୟାନୀ ମସଲା ଦେଇସାରିଲା ପରେ ଏଥିରେ ଟିକେ ଆମେ ଗୋଟେ ଜିନିଷ ବାକି ରହିଗଲା, କାରଣ ପିଆଜ, ଭଜା ଯାଇଥିବା ପିଆଜକୁ ଏମିତି ଦେଇଦେବେ। ତା ଦେହରେ ଘିଅ ଆଉ ଫୁଡ଼୍ କଲର୍, ହଁ, ଫୁଡ଼୍ କଲର୍ ଟିକେ ଦେବେ ଯେ, ବାକି ଦେଖିକରି, ଫୁଡ଼୍ କଲର୍ ଭଲ ନୁହେଁ ଦେହ ପ୍ରତି। ଘିଅ ଟିକେ ଦେଇଦେବେ ତା ଦେହରେ ମଝିରେ। ହଁ, କେୱଡ଼ା ୱାଟର୍ ଦେଇଦେବେ ତା ଦେହରେ, କାହିଁକି ନା କେୱଡ଼ା ୱାଟର୍ ପକାଇବାର ଗୋଟେ ଜିନିଷ।